अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏଠି କ'ଣ କରୁଛ?
ମୁଁ ଆକ୍ଚୁଆଲି ମଧୁ ତମକୁ ଖୋଜୁଥିଲି।
ମତେ ଖୋଜୁଥିଲ? କାଇଁ, କିଛି କାମ ଥିଲା?
ହଁ, ଆକ୍ଚୁଆଲି କଥା କ'ଣ କି, ମୁଁ ତମ ଉପରେ ରାଗିକି ଏପଟ ସେପଟ କଥା କହିଦେଇଥିଲି ନା, ସେଥିପାଇଁ କାଳେ ତମର ମନ ଦୁଃଖ ଥିବ, ସେଇଥିପାଇଁ ମଧୁ ମୁଁ ତମକୁ ସରି କହିବାକୁ ଚାହୁଁଥିଲି। I'm so sorry ମଧୁ। ଶୁଣ ମଧୁ, ମୁଁ ନା ମୋ କାନ ଧରୁଛି, ମୋର ଭୁଲ ହେଇଯାଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଉହୁଁ, ହେଇପାରିବନି। ଯଦି କ୍ଷମା କରିବି ତାହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? ହେ ଭଗବାନ, ୟାଙ୍କ ମୁଣ୍ଡ ଭିତର ତାରଟା ପୁଣି ଥରେ ଛିଣ୍ଡିଗଲା ନା କ'ଣ? ସର୍ତ୍ତ? କି ସର୍ତ୍ତ?
ତମେ ଆଗ ପ୍ରମିସ୍ କର ମୋ ସର୍ତ୍ତରେ ରାଜି ହବ।
ଆରେ ବାବା, ସର୍ତ୍ତଟା ତ କ'ଣ କୁହ।
ତମେ ପ୍ରମିସ୍ ନ କଲେ ମୁଁ କହିବିନି।
ଆରେ ଆରେ, କି ଅଜବ କଥା, ଏମିତି କ'ଣ କୋଉଠି କେବେ ହୁଏ?
ଠିକ୍ ଅଛି, କିଛି ଦରକାର ନାହିଁ, ମୋ ବାଟ ଛାଡ଼, ମୁଁ ଯିବି।
ରୁହ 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 ମଧୁ, ମୋ କଥା ତ ଟିକେ ଶୁଣ, ରୁହ। ଓକେ,
ପ୍ରମିସ୍ କର।
ପ୍ରମିସ୍।
ମୋ ସର୍ତ୍ତ ହେଲା ଆମ ପରିବାର, ମୋ ସଂସାର ପାଇଁ ଯାହା କିଛି ଦରକାର ହବ ତମେ ମୋତେ ସେଥିରେ ସପୋର୍ଟ କରିବ।
ହଁ ମଧୁ, ମଧୁର ସଂସାରର ଭଲ ପାଇଁ ତା ଉପରକୁ ଆସୁଥିବା ସବୁ ବିପଦ ବେଳେ ମୁଁ ତମ ସାଙ୍ଗରେ ଥିବି ଆଉ ତମକୁ ସପୋର୍ଟ କରୁଥିବି।
ମଙ୍ଗଳା ଦିଦି, ତମେ ଗରମ ମସଲା ରେଡି କରି ରଖିଥାଅ, ମୁଁ ଆଜି ସମସ୍ତଙ୍କ ପାଇଁ ବିରିୟାନୀ ବନେଇବି।
ବିରିୟାନୀ? କୋଉ ବିରିୟାନୀ?
ଚିକେନ ବିରିୟାନୀ। ମୁଁ ଯାଇ ମାର୍କେଟରୁ ସବୁ ଜିନିଷପତ୍ର ନେଇ ଆସେ, ତାପରେ ଆମେ ସମସ୍ତେ ମିଶିକି ବିରିୟାନୀ ତିଆରି କରିବା। ବାବା, ଆପଣ ଛିଡ଼ା ହେଇ କାହିଁ ରହିଲେ? ଚାଲନ୍ତୁ ଜଲ୍ଦି।
ଚାଲ।
ମାଲ ମାଲ ମାଲ, ଆଜି ଏ ଘରେ ବିରିୟାନୀ ହବ, କୁକୁଡ଼ା ଫଡିଆ ଆସିବ ଲୋ ମା। ମୁଁ ଯାଉଛି ଆଗ ମସଲା ବାଗେଇ ଦିଏ।
ଆରେ, ତାଙ୍କ ଘରେ କ'ଣ ଆଜି ବିରିୟାନୀ ହେଉଛି?
ହଁ, ଶୁଣିଲି। ହେଲେ ସେଥିରେ ଆମର କ'ଣ ଯାଏ ଆସେ?
ଆରେ, ତମେ ଟିକେ ଖୁଡ଼ି କହିକି ଯଦି ଆମ ଘର ପାଇଁ ଟିକେ ଆଣିବ, ତାହେଲେ ଟିକେ ଭଲ ହେବ ନା।
ତମେ କ'ଣ ଖୁଡ଼ିଙ୍କୁ ଜାଣିନ? ଦେଖିବାକୁ ଗଲେ ସିନା ଆମେ ଗୋଟିଏ ଗ୍ୟାଙ୍ଗ, କିନ୍ତୁ ବିରିୟାନୀ ମାମଲାରେ ବିରିୟାନୀ କ'ଣ, ସେ ଗୋଟେ ପିସ୍ ଚିକେନ ବି ଦେବେନି। ଶୁଣ, ତମେ ବାବାଙ୍କୁ ଯାଇକି ଟିକେ ବୁଝାଅ ନା। ଆମେ ଯଦି ଏମିତି ସବୁଦିନ ସାଧା ଖାଇବା, ତାହେଲେ ତମେ ବାବାଜୀ ଆଉ ମୁଁ ମାତାଜୀ ହେଇଯିବି। ହଁ।
ମା, ସବୁବେଳେ ସେଇ ପରିବା ପରିବା ପରିବା।
ଦେଖ ରାଜା, ଏମିତି ଓଲଟା ପାଲଟା କଥାବାର୍ତ୍ତା କରେନି, ମୋ ମୁଣ୍ଡ ଗରମ ହେଇଯାଉଛି। ଆଉ ତୋର ଏ ଫାଲତୁ କଥାର ଆନ୍ସର ଦେବା ପାଇଁ ମୋ ପାଖରେ ଜମାରୁ ବି ଟାଇମ୍ ନାହିଁ।
ଗଲା କାଲି ତ ଆମେ ପରିବା ଖାଇଥିଲୁ, ଆଜି ବି ଖାଇବା, କାଲି ବି ଖାଇବା। ଆଉ ତମେ କାଲି ଯୋଉ ତରକାରୀ ବନେଇଥିଲ, ଛି! ଆଜିକାଲି ତ ଜେଜେମା ରୋଷେଇ କରୁନାହାନ୍ତି, ଆଉ ତମେ ଯୋଉ ରୋଷେଇ କରୁଛ ଏକଦମ ବେକାର।
ରାଜା, ତୁ ଏବେ ଯିବୁ ନା ଦେଖିବୁ ଦେବୀ ଦେଖୁନ୍ତା ଯେ ପଳେଇବୁ ଏଠୁ। ଯା ଏଠୁ, ମତେ କାମ କରିବାକୁ ଦେ।
ଖୁଡ଼ି, ତମେ ଆଜି କଣ ରୋଷେଇ କରିବ?
ରାଜା ବାବୁ, ଆଜି ତମର କ'ଣ ହେଇଛି? ତମେ କ'ଣ ଆଜି ରୋଷେଇ କଥା ପଚାରୁଛ?
କାହିଁକି ନା ସବୁବେଳେ ସେ ପରିବା ପରିବା ଆଉ ଭାତ ରୁଟି ଖାଇକି ମୋ ପାଟିର ଟେଷ୍ଟ ଖରାପ ହେଇଗଲାଣି। ମାମା ବି ତ ମୋ କଥା ଶୁଣୁନାହାନ୍ତି, ଆଉ ଖରାପ ଖାଇବା ବନଉଛନ୍ତି, ଆଉ ଖରାପ କହିଲେ ରାଗି ଯାଉଛନ୍ତି।
ମୁଁ ଆଜି ତମକୁ ଗୋଟେ ବଢ଼ିଆ ଜିନିଷ କରି ଖାଇବାକୁ ଦେବି, ଦେଖିବ ତମକୁ ବହୁତ ବଢ଼ିଆ ଲାଗିବ।
ସତରେ?
ମଧୁ, ତୁ ରାଜାକୁ ଏସବୁ କ'ଣ ପାଇଁ କହୁଛୁ? ତୁ ଭାରି ଖାଇବା ଦେଲା ବାଲା ହେଇଛୁ। ଆଉ ରକ୍ତ ଖାଇବା ତୋ ପାଖରେ। ରାଜା ହେଲା ମୋ ପୁଅ, ଆଉ ତା ଖାଇବା କଥା ମୁଁ ବୁଝିବି। ରାଜା, ତୁ ଏଠୁ ଯା।
କହିଲି ପରା ତୁ ଯା, ଯାଉନୁ।
ଭାରତୀ, ମୋର ସେ ଯୋଉ ନୂଆ ସାର୍ଟଟା ନୀଳ ଦେବା କହିଥିଲି, ସେଟା କ'ଣ କଲ?
ତମ ସେ ସାର୍ଟରେ ନୀଳ ମୁଁ ପରେ ଦେବି, ତମେ ଆଗ ତମ ପୁଅର ଗୁଣଟା ଶୁଣ।
କ'ଣ ହେଇଛି?
ବାବୁଙ୍କୁ ପରିବା ତରକାରୀ ଆଉ ରୁଚୁନି, ଏବେ ବାବୁ ବାହାର ଲୋକମାନଙ୍କୁ ଖାଇବାକୁ ମାଗି ବୁଲୁଛନ୍ତି। ତମେ ତ ଲୋକମାନଙ୍କ କଥା ବହୁତ ଭଲ ଭାବରେ ଜାଣିଥିବ। ଆଗ ସେମାନେ ଖାଇବାକୁ ଦେବେ, ଆଉ ପରେ ଚାରିଆଡେ ଗାଈ ବୁଲିବେ ଯେ ଆମେ ମାନେ ଭଲ ଖାଇବା ଦଉନୁ। ଶୁଣ, ମୁଁ ଗୋଟେ କଥା କହିଦଉଛି, ଏସବୁ ମୁଁ ଜମାରୁ ବି ସହିପାରୁନି।
ଅପା, ତମେ ଏମିତି କ'ଣ ପାଇଁ କହୁଛ? ରାଜା ଆମ ଘରେ ସମସ୍ତଙ୍କଠୁ ଛୋଟ, ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଉ। ଆଉ ତାଙ୍କୁ କିଛି ଖାଇବାକୁ ଦେବି ବୋଲି ମୁଁ ଏ କଥା ବାହାରେ କ'ଣ ପାଇଁ ଯାଇ କହିବି? ତା ଛଡ଼ା ଖାଲି ଛୋଟ ନୁହଁ, ବଡ଼ମାନଙ୍କୁ ବି ଯଦି କିଛି ଖାଇବାକୁ ଦେଇ ଆମେ ଏ କଥା ବାହାରେ କହିବା, ତାହେଲେ ବହୁତ ପାପ ଲାଗିବ।
ନା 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 ନା, ପାପ ଲାଗିବନି। ତମମାନେ ସେସବୁ ଜିନିଷ ଆରାମସେ କହିପାରିବ। ସେଦିନ ପୁଣି ମାନସ ବାବା ଆଉ ଶୀତଲଙ୍କ ଖାଇବାକୁ ନେଇ ଶୁଣେଇ ଦେଇଥିଲା କି ନାହିଁ? ଆଉ ରାଜା ଖାଇଲେ ତାକୁ ବି ସେସବୁ କଥା ଶୁଣିବାକୁ ପଡ଼ିବ। କାହା ମୁଣ୍ଡରେ କେତେବେଳେ ପୋକ ଚଢ଼ିଯିବ ଆଉ କିଏ କ'ଣ ବିଷ ଓଗାଳି ପକେଇବ ସେ କଥା କିଏ ଜାଣେ?
ଭାଇ, ମୁଁ ସେସବୁ କଥା ଜାଣିନି, କିନ୍ତୁ ରାଜା ବାବୁ ଆମର ଛୋଟ ପିଲା, ଆପଣ ବଡ଼ମାନଙ୍କ ଝଗଡ଼ା ଭିତରେ ତାଙ୍କୁ ଟାଣନ୍ତୁନି ପ୍ଲିଜ୍।
ଓହୋ, ରାଜା ପାଇଁ ସ୍ନେହ ଉଛୁଳି ପଡୁଛି। ଦେଖ ମଧୁ, ତୁ ଆଉ ନା ଆମକୁ ଏତେ ବୁଦ୍ଧି ଦେଇନି। ତମେ ମାନେ ତମ ହିସାବରେ ରୁହ ଆଉ ଆମ ମାନଙ୍କୁ ଆମ ହିସାବରେ ରହିବାକୁ ଦିଅ। ଏ ମେଞ୍ଚଡ଼, ତତେ ଖବରଦାର କହିଦଉଛି, ଏ କଥାଟା ଯେମିତି ମତେ ଆଉ ଦ୍ୱିତୀୟ ଥର କହିବାକୁ ନ ପଡେ। ଶୁଣ, ଖାଇବା କଥାକୁ ନେଇକି ଯଦି ଏମିତି ହବୁ ନା, ତତେ ସିଧା 2 ଦିନ ଉପାସ ରଖିଦେବି। ଆଉ ତମେ ଚାହିଁକି କଣ ପାଇଁ ରହିଛ? ତାକୁ ନେଇକି ଯାଉନ ଏଠୁ, ଯା।
ଚାଲ ତ ଯିବା।
ଜଗା ଭାଇ, ଦେଖୁଛୁ ତ, ରାଜାଙ୍କ ପାଇଁ ନା ସତରେ ମୋତେ ବହୁତ ଖରାପ ଲାଗୁଛି।
ନୂଆ ବୋଉ ମା ଆଇଲା ଆଇଲା, କୁକୁଡ଼ା ଫଡ଼ିଆ ଆଇଲା, କୁକୁଡ଼ା ଫଡ଼ିଆ, କୁକୁଡ଼ା ଫଡ଼ିଆ।
ମଙ୍ଗଳା ଦିଦି, ତମେ ଆସିଗଲ?
ମାଲ ମାଲ ମାଲ, ଏଇଠି ନୂଆ ବୋଉ ମା, ମୁଁ ବା ଗୋଟା ମତେ ତମ ଆଗରେ ଠିଆ ହେଇଛି, ଦେଖିଲ?
ହଁ ବାବା, ଦେଖିଲି। ଆଚ୍ଛା ଶୁଣ, ତମକୁ ଯୋଉ ସବୁ ମସଲା ରେଡି କରିବାକୁ କହିଥିଲି, ତମେ ସେ ସବୁ ରେଡି କରିଦେଇଛ ତ?
ମାଲ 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 ମାଲ, ଏଇଠି ନୂଆ ବୋଉ ମା, ବିଶ୍ୱାସ କର, ଯେମିତି କହିଛ ସେମିତି ଚିକଣ କି ମାଟିକି ଥୋଇ ଦେଇଛି, ଦେଖୁନ।
ବାସ୍, ପରଫେକ୍ଟ। ଏବେ ଚିକେନ ସବୁକୁ ଧୋଇ ଦିଅ।
ମାଲ ମାଲ, ମୁଁ ତ ସେଇଆ କରିବାକୁ ଯାଉଥିଲି। ଆଉ
ହଁ, ଆମକୁ ସବୁ ମସଲା ଆଉ ଜିନିଷପତ୍ର ରେଡି କରିକି ଏଇଠି ସଜେଇକି ରଖିଦେବାର ଅଛି। ସନ୍ଧ୍ୟାରେ ଅଗଣାରେ ଯାଇ ଆମେ ରୋଷେଇ କରିବା।
ଅଗଣାରେ? ମାଲ ମାଲ ମାଲ, ଆମେ ସେଠିକି ଯାଇ କାହିଁ କରିବା?
ଆଉ କୋଉଠି କରିବା? ବଡ଼ ହାଣ୍ଡିରେ ରୋଷେଇ ହବ, ବଡ଼ ଜାଗା ବି ତ ଦରକାର। ଏଇସବୁ କ'ଣ ଏଇ ଛୋଟିଆ କିଚେନରେ ହେଇପାରିବ? ନୁହଁ ନା। ଭଲ ମୁଡ୍ରେ ରାନ୍ଧିଲେ ଖାଇବା ଟେଷ୍ଟି ହବ, ଆଉ ଆମେ ସମସ୍ତେ ଜମେଇକି ଖାଇବା।
ଇସ୍, ମାଲ ମାଲ ମାଲ, ତାହେଲେ ଏବେଠାରୁ ମୁଁ ଯାଉଛି କାମରେ ଲାଗି ପଡ଼ିବି। ଆଜି ତ ଚିକେନ ପଡ଼ିଆ ହବ ଲୋ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।